से बाहर।
11 ମାସ ପରେ ପୁଣି ମା ହେଲେ ସୀମା ହାଇଦର। ଏକ ଘରୋଇ ହସ୍ପିଟାଲରେ ଦେଲେ ଷଷ୍ଠ ସନ୍ତାନକୁ ଜନ୍ମ। କିଛି ବର୍ଷ ହେବ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆର ଶିରୋନାମାରେ ଥିବା ସୀମା ହାଇଦର ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୀମା ସବୁବେଳେ ଖବରରେ ରହି ଆସିଛି, କେତେବେଳେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ, କେତେବେଳେ ଆଇନଗତ ଜଟିଳତା ପାଇଁ ତ ଆଉ କେତେବେଳେ ସୋସିଆଲ ମିଡିଆରେ ଭାଇରାଲ ବୟାନ ପାଇଁ। ହେଲେ ଏବେ ଗ୍ରେଟର ନୋଏଡାରୁ ଏକ ନୂଆ ଖବର ତାଙ୍କୁ ପୁଣି ଥରେ ଜାତୀୟ ବିତର୍କର ଅଂଶ କରିଛି। ସୂଚନା ମିଳୁଛି ଯେ ସୀମା ହାଇଦର ପୁଣି ଥରେ ମା ହୋଇଛନ୍ତି। ପାକିସ୍ତାନରୁ ଭାରତ ଆସିବା ପରଠାରୁ ସୀମା ହାଇଦର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପବଜି ଖେଳ ମାଧ୍ୟମରେ ତାଙ୍କର ସଂଯୋଗ, ପରବର୍ତ୍ତୀ ସମୟରେ ଭାରତକୁ ସ୍ଥାନାନ୍ତର ଏବଂ ପରବର୍ତ୍ତୀ ସମୟରେ ଗ୍ରେଟର ନୋଏଡାରେ ତାଙ୍କର ବସତି ତାଙ୍କୁ ଜାତୀୟ ସ୍ତରରେ ପ୍ରସିଦ୍ଧି କରିଛି। ପାକିସ୍ତାନରୁ ଭାରତ ଆସିବା ପରଠାରୁ ସୀମା ହାଇଦର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପବଜି ଖେଳ ମାଧ୍ୟମରେ ତାଙ୍କର ସଂଯୋଗ, ପରବର୍ତ୍ତୀ ସମୟରେ ଭାରତକୁ ସ୍ଥାନାନ୍ତର ଏବଂ ପରବର୍ତ୍ତୀ ସମୟରେ ଗ୍ରେଟର ନୋଏଡାରେ ତାଙ୍କର ବସତି ତାଙ୍କୁ ଜାତୀୟ ସ୍ତରରେ ପ୍ରସିଦ୍ଧି ଦେଇଛି। ତଦନ୍ତ ଏବଂ ଆଇନଗତ ପ୍ରକ୍ରିୟା ମଧ୍ୟରେ ମଧ୍ୟ ତାଙ୍କ ନାଁ ଗଣମାଧ୍ୟମରେ ରହିଛି। ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ସୀମା ହାଇଦରଙ୍କର ଲକ୍ଷ ଲକ୍ଷ ସବସ୍କ୍ରାଇବର ଏବଂ ଫଲୋଅର୍ସ ଅଛନ୍ତି। ସୂଚନା ଅନୁଯାୟୀ, ଗ୍ରେଟର ନୋଏଡାର ଏକ ଘରୋଇ ହସ୍ପିଟାଲରେ ଏହି ପ୍ରସବ ହୋଇଛି। ଡାକ୍ତରଙ୍କ କଡ଼ା ତଦାରଖରେ ପ୍ରସବ ସମ୍ପନ୍ନ ହୋଇଛି। ଏହା ସହ ମା ଏବଂ ପିଲା ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଡିସଚାର୍ଜ ହେବା ପରେ ସେ ଘରେ ପହଞ୍ଚିବା ପରେ ପୁଅ ଜନ୍ମ ହେବା ଖୁସିରେ ପରିବାର ଲୋକେ ମିଠା ବାଣ୍ଟିଥିଲେ। ପଡ଼ୋଶୀମାନେ ମଧ୍ୟ ଶୁଭକାମନା ଜଣାଇଥିଲେ। ରିପୋର୍ଟ ଅନୁଯାୟୀ, ସୀମା ଗତବର୍ଷ ମାର୍ଚ୍ଚ ମାସରେ ଏକ ଝିଅକୁ ଜନ୍ମ ଦେଇଥିଲେ। ଏବେ ପ୍ରାୟ 11 ମାସ ପରେ ପରିବାରରେ ଆଉ ଏକ ସନ୍ତାନ ଆସିବା ସହିତ ଆନନ୍ଦ ଦ୍ୱିଗୁଣିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।